ଏହିପରି ଭାବରେ ଯିବାକୁ ପଡ଼ିବ। ଆସନ୍ତୁ। ସମାନ ଅଛି ନା? ଦେଖିପାରେ, ଏଠି ଏ ଭିତରେ ବାବା ପୂଜା ପାଉଛନ୍ତି। ହର ହର ମହାଦେବ। ବାବା ଏଠି ପୂଜା ପାଉଛନ୍ତି। ଏଇ ପାହାଡ଼ ଚାରିଆଡ଼େ ପୁରା ପଥର ଅଛି। ପଥର ଗୁମ୍ଫା ତଳେ ବାବା ଏଠି ପୂଜା ପାଉଛନ୍ତି। ଦେଖିପାରୁଥିବେ, ବାବା ପରମେଶ୍ୱର ପୂଜା ପାଉଛନ୍ତି। ପ୍ରତି ଶିବରାତ୍ରି ଟାଇମ୍ରେ କି ଶ୍ରାବଣ ମାସ ଟାଇମ୍ରେ ଏ ପାଖରେ ବାବା ପୂଜା ପାଇଥାନ୍ତି ପୁରା। ଦେଖିପାରୁଥିବେ, ସବୁ ଚାରିଆଡ଼େ ପୁରା ପାହାଡ଼ ଅଛି, ଚାରିଆଡ଼େ ପୁରା ପଥର ଘେରା ଅଛି। ପୁରା ଉପରେ ବି ଦେଖିବେ। ଚାରିଆଡ଼େ ପୁରା ପଥର, ପଥର ହିଁ ପଥର। ଟିକେଟର ବ୍ୟବସ୍ଥା ଅଛି। ଯିବା, ଯାଇକିନା ଟିକେଟ୍ ଫିକେଟ୍ କରିବା, ଭିତରେ ବୁଲାବୁଲି କରିବା ଆସିବା। ବୋଟିଂ ଫୋଟିଂ ସିଷ୍ଟମ୍ ବି ଅଛି। ବୋଟିଂ କରିବା କି?
ହୁଁ, କରିବା।
ହେଁ?
କରିବା।
ଯିବା, ଦେଖିବା ଟିକେଟ୍ ପ୍ରାଇସ୍ କେତେ ପଡ଼ୁଛି। ଦେଖିପାରୁଥିବେ, ଇଏ ସତୀଗୁଡ଼ା ଇକୋ ପାର୍କ ତରଫରୁ ପ୍ରତି ପର୍ସନକୁ 20 ଟଙ୍କା ଲେଖା। ଯିବା, ଚାଲ, ଇକୋ ପାର୍କ ଭିତରେ ବୁଲି ଆସିବା। Thank you. ଦେଖ ତ, ଏଇ ପାଖରେ ଚିଲଡ୍ରେନ୍ ପାର୍କ ବି ଅଛି। ଛୋଟ ପିଲାମାନେ ଆସିକି ତାଙ୍କ ପାର୍କ ବୁଲାବୁଲି କରିପାରିବେ। ଏ ଯେ ଟିକେଟ୍ କରୁଛନ୍ତି, ଏଇଟା ଇକୋ ପାର୍କର ଡେଭଲପ୍ କରିବା ପାଇଁ ସତୀଗୁଡ଼ା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇଟା ହେଇଛି। ଆସିଯିବା ଭିତରେ, ବୁଲିକି ଆସିବା। ବହୁତ କିଛି ଦେଖିବା ଜାଗା ବି ଅଛି। ବହୁତ କ୍ଲିନ୍ ବି ରଖୁଛନ୍ତି। ଦେଖନ୍ତୁ, ଚିଲଡ୍ରେନ୍ ପାର୍କ, ପିଲାମାନେ ସବୁ ଆସି ଖେଳିପାରିବେ। କିଛି ନେଚରର କିଛି ବନେଇଛନ୍ତି। କିଛି ବଣ ଭିତରେ ନ୍ୟାଚୁରାଲ ଟାଇଗର ଟାଇପ୍ର, ଭାଲୁ ଟାଇପ୍ର କିଛି ଅଛି, ହାତୀ ଟାଇପ୍ର। ଏ ଛୋଟ ପିଲାମାନେ ଆସିଲେ ଫୁଲ୍ ଏନ୍ଜୟ କରିବେ। ଏଠି ଡଷ୍ଟବିନ୍ର ଆରେଞ୍ଜମେଣ୍ଟ କରିଛନ୍ତି, ଯାହାକି କୌଣସି ଆପଣ ଯାହା ୟୁଜ୍ କରିବେ ପ୍ଲାଷ୍ଟିକ୍, ଯେକୌଣସି ପ୍ଲାଷ୍ଟିକ୍ ଜିନିଷ ଏଇ ଡଷ୍ଟବିନ୍ରେ ହିଁ ପକାଇବେ ବା ଏଇ ସାଇଡ଼୍ ପକାଇବେନି, ଯାହାକି ଅଳିଆ ଆବର୍ଜନା କରିବେ ନାହିଁ। ଯିବା, ବହୁତ କିଛି ଦେଖିବାର ଅଛି ସେଥିରେ। ଦେଖିପାରୁଥିବେ, ସେ ଉପରେ ଗୋଟେ ରାକ୍ଷସର ମୁଖାଟା ଅଛି। ସେଟା ଗୋଟେ ପ୍ରକାର ୱାଟରଫଲ୍ ସେଟା, କିନ୍ତୁ ଏବେ ପାଣିର କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ୱାଟରଫଲ୍ଟା ବନ୍ଦ କରୁଛନ୍ତି। ନ୍ୟୁ ଇୟର୍ସ ମାନଙ୍କରେ ଓପେନ୍ କରିବେ ସେଇଟା।
ଯେବେ ମାଲକାନଗିରି ଆସିବେ, ଆସିକି ସତୀଗୁଡ଼ା ନିଶ୍ଚୟ ବୁଲିବା ପାଇଁ ଆସିବେ। ଯଦି ଆପଣମାନେ ମିସ୍ କରିବେ, ତାହେଲେ ବହୁତ ବଡ଼ ଭଲ ଜାଗା ଗୋଟେ ଆଉ ମଜା କରିବା ପ୍ଲେସ୍ ବି ମିସ୍ କଲେ ବୋଲି ଭାବିବେ। ବେଶୀ ଦୂର ବି ନୁହଁ, ମାଲକାନଗିରି ଠାରୁ ମାତ୍ର ନେଇକି 5 କିଲୋମିଟର ପଡ଼ିବ ଏଇ ସତୀଗୁଡ଼ାଟା। ତ ମାଲକାନଗିରି ଆମେ ଯେଉଁ ମାଥିଲପଟକୁ ଯେଉଁ ରୁଟ୍ଟା ଆସିଛି, ଜୟପୁର ଯିବା ରୁଟ୍, ସେ ରୁଟ୍କୁ ଆସିବେ। ଆସିକି ମଝିରେ ପଏଣ୍ଟଟା ପଡ଼ିବ, ସତୀଗୁଡ଼ା ପଏଣ୍ଟଟା ପଡ଼ିବ, ଯେଉଁ ଛକଟା ଭିତରକୁ ଆସିବେ। ଆସିଲା ପରେ ଏଣ୍ଟ୍ରି ଫିଜ୍ ଲାଗୁଛି ପର୍ ପର୍ସନ୍ 10 ଟଙ୍କା ଲାଗୁଛି, ବେଶୀ ବି ନୁହଁ। ଆଉ ଯଦି ବୋଟିଂ ଫୋଟିଂ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ସେ ମୋଟର ବୋଟ୍ ଅଛି ଆଉ ପେଡଲିଂ ବୋଟ୍ ବି ଅଛି। ଇଏ ହେଉଛି ମୁଁ ଯେଉଁ ବସିଛି, ଇଏ ହେଉଛି ମୋଟର ବୋଟ୍। ଏ ବୋଟ୍ ଯଦି ବସିକି ଆପଣ ଯଦି ମଜା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ନେଇକି ପ୍ରତି ପର୍ସନକୁ 100 ଟଙ୍କା ପଡ଼ୁଛି। ଆଉ ପାଖାପାଖି ଯେଉଁ ଅଛି ପେଡଲିଂ ବୋଟ୍ ଅଛି, ସେଇ ପେଡଲିଂ ବୋଟ୍ ଯଦି ଆପଣ ନେଇକି ନିଜେ ସ୍ୱତନ୍ତ୍ର ଭାବରେ ପେଡଲିଂ କରିକି ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତି ପର୍ସନ ପାଇଁ 50 ଟଙ୍କା ଲାଗୁଛି। ଆସିକି ଏଇ ଯେଉଁ ସତୀଗୁଡ଼ା ଏଇ ଡ୍ୟାମ୍ର ଟିକେ ମଜା ଉଠାଇବେ। ଖାସ କରିକି।